ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ମୁଁ ଆଜି ଆପଣଙ୍କ ସହିତ ବହୁତ ସୁନ୍ଦର ରେସିପିଟି ସେୟାର କରିବି। ଆଗକାଳରେ କେମିତି ମୋ ବୁଢ଼ୀ ମା, ମା ସମସ୍ତେ କେମିତି ବନଉଥିଲେ ରେସିପି, ମୁଁ ସେଇ ପ୍ରକାର କିଛି ରେସିପି ନେଇ ଆସିଛି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି ରେସିପି। ଆପଣ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବି ରେସିପି। ମୁଁ ଆଜି ଆପଣଙ୍କ ସହିତ ଦହି ବାଇଗଣ କେମିତି ମୁଁ ବନାଉଛି ଦେଖନ୍ତୁ। ଏଇଟା ଗୋଟା ବାଇଗଣ ଅଛି, ମୁଁ ୟାକୁ 4 ପିସ୍ କରି କାଟି ନେଇଛି। ଏଇ ସାଇଜ୍ରେ ନରମ ବାଇଗଣ ଅଛି। ଦହି ବାଇଗଣ ବନେଇବା ପାଇଁ ଏଇ ବାଇଗଣଟି ହିଁ ପରଫେକ୍ଟ ରହିବ। ଚାଲନ୍ତୁ, ଏବେ ଦହି ବାଇଗଣ ବନେଇବା ପାଇଁ କ'ଣ ସବୁ ମୁଁ ସାମଗ୍ରୀ ନେଇଛି ଦେଖିବା। ପଞ୍ଚ ଫୁଟଣ, ଜୁଆଣି, ଚନ୍ଦନୀ ଗୋଟିଏ ଚାମଚ ଲେଖା ନେଇଛି। ଶୁଖିଲା ଲଙ୍କା 4ଟି, ଚିନି, ଭୁସୁଙ୍ଗା ପତ୍ର। ଏଠି ମୁଁ 3 ପିସ୍ ବାଇଗଣ ପାଇଁ ଗୋଟିଏ କପ୍ ଦହି ନେଇଛି। ସୋରିଷ ତେଲ, ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଗ୍ୟାସରେ ମୁଁ ଏବେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେବା ଭିତରେ ବାଇଗଣରେ ମସଲା ଗୋଳାଇ ନେବି। ହାଫ୍ ଚାମଚ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ଏହାକୁ ଭଲ ଭାବେ ଗୋଳେଇ ନେଉଛି। ଏବେ ଭଲ ଭାବେ ମୁଁ ଗୋଳେଇ ନେଇଛି। ସବୁଯାକ ମସଲା ବାଇଗଣ ଦେହରେ ଲାଗିଯାଇଛି। ଏବେ କଢ଼େଇ ଗରମ ହେଇଯାଇଛି। କଢ଼େଇରେ ଏବେ ତେଲ ପକାଇବି। କଢ଼େଇ ଗରମ ହେଇଯାଇଛି। କଢ଼େଇରେ ଏବେ ତେଲ ପକାଉଛି। ଏଠି ହାଫ୍ ତେଲ ନେଉଛି। ସୋରିଷ ତେଲ ମୁଁ 25 ଗ୍ରାମ ନେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ବାଇଗଣ ପକାଇବି। ଏବେ ତେଲ ଭଲ ଭାବେ ଗରମ ହେଇଯାଇଛି। ସବୁଯାକ ବାଇଗଣ ପକାଇ ନେଉଛି। ଭଲ ଭାବେ ଭାଜି ନେବି ତେଲରେ। ବାଇଗଣ ଜଲ୍ଦି ହେବା ପାଇଁ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେଉଛି। ଏବେ ଗୋଟେ ମିନିଟ୍ ହେଇଯାଇଛି, ଦେଖିବା। ଦେଖନ୍ତୁ, ବାଇଗଣ ପୁରା ସିଝି ଯାଇଛି। ବହୁତ ହି ନରମ ବାଇଗଣ ଅଛି। ଗୋଟେ ମିନିଟ୍ରେ ବି ବାଇଗଣ ହେଇଗଲା। ବହୁତ ହି ସୁନ୍ଦର କଲର୍ ଆସିଛି। ମୁଁ ଏବେ ୟାକୁ ଗୋଟେ ପାତ୍ରକୁ ନେଇ ନେଉଛି। ଏବେ ଗୋଟିଏ ପାତ୍ରକୁ ସବୁ ଯାକ ବାଇଗଣ ମୁଁ ନେଇ ନେଉଛି। ଗ୍ୟାସ୍ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ଏବେ ମୁଁ ଛୁଙ୍କ ନେବି। ମୁଁ ଏଠି 2ରୁ 3ଟି ଶିଖା ନେଇଛି ଭୁସୁଙ୍ଗ ପତ୍ର। ଶୁଖିଲା ଲଙ୍କା 4ଟି ଏଡ଼୍ କରୁଛି। ଏବେ ଶୁଖିଲା ଲଙ୍କା ହେଇଯାଇଛି, ନାଲି ହେଇଯାଇଛି। ମୁଁ ଏବେ ଭୁସୁଙ୍ଗା ପତ୍ର ପକାଉଛି। ପଞ୍ଚ ଫୁଟଣ ଗୋଟେ ଚାମଚ, ଜୁଆଣି ହାଫ୍ ଚାମଚ, ଚନ୍ଦନୀ ହାଫ୍ ଚାମଚ, କାଶ୍ମୀର ଚିଲି ପାଉଡ଼ର ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ। ଏବେ ଦହି ବାଇଗଣ ପାଇଁ ଛୁଙ୍କ ମୁଁ ବନେଇ ନେଇଛି।
ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ମସଲାଟି ହାଲକା ସେ ହେଉଛି। ମୁଁ ଏବେ ଭଜା ହେଇଥିବା ବାଇଗଣକୁ ଏଡ଼୍ କରୁଛି। କଢ଼େଇଟି ପୁରା ଗରମ ହିଁ ଅଛି। ଦହି ବାଇଗଣରେ ମୁଁ ଏଠି ଗୋଟିଏ ଚାମଚ ଚିନି ଏଡ଼୍ କରୁଛି। ଦହିଟି ଟିକିଏ ହାଲକା ସେ ଖଟା ଅଛି। ଆପଣ ଯଦି ଫ୍ରେଶ୍ ମିଠା ବାଲା ଦହି ନେଇଥାନ୍ତି, ତାହେଲେ ଆପଣଙ୍କୁ ଚିନି ପକାଇବା ଦରକାର ହିଁ ନାହିଁ। ମୁଁ ଏଠି ଗୋଟିଏ କପ୍ ଦହି ଏଡ଼୍ କରୁଛି। ଏବେ ଦେଖନ୍ତୁ, ଦହି ବାଇଗଣର କଲର୍ କେମିତି ଆସିଛି, ବହୁତ ହି ସୁନ୍ଦର ଆସିଛି। ତାକୁ ମୁଁ ଏବେ ଗୋଟିଏ ପାତ୍ରକୁ ନେଇ ନେବି। ଗରମ କଢ଼େଇରେ କେବେ ବି ଆମେ ଦହି ଢାଳିବାନି, ଦହି ବାଇଗଣ ଆମର ଠିକ୍ସେ ହେବ ନାହିଁ। ଦେଖନ୍ତୁ, ଦହି ବାଇଗଣରେ କେମିତି କଲର୍ ହିଁ ଆସିଛି। ପୁରା ପରଫେକ୍ଟ ଦହି ବାଇଗଣ ବନେଇ ସାରିଛି। ଏବେ ଦେଖନ୍ତୁ ଆପଣ, ଦହି ବାଇଗଣଟି କେମିତି କଲର୍ ଆସିଛି। ଗରମ ଗରମ ଭାତ ସହିତ ଦହି ବାଇଗଣର ମଜା ହିଁ କିଛି ଅଲଗା। ଖାସ୍ କରିକି ଗରମ ଦିନେ ବହୁତ ହି ଟେଷ୍ଟ ଲାଗେ। ବହୁତ ହି କମ୍ ସମୟରେ, କେବଳ 2 ମିନିଟରେ ଚଟାପଟ ଦହି ବାଇଗଣ, ଖଟା ମିଠା ବାଲା ଦହି ବାଇଗଣ ପ୍ରସ୍ତୁତ ହେଇସାରିଛି। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବି।